ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣା। ହେଲା, ଜ୍ୟାମିତି ହେଲା ଛୁଆ ଦେଖ, ଜ୍ୟାମିତି ଭିତରେ ଆମର କ'ଣ କ'ଣ ଯାଉଛି ଛୁଆ ଦେଖ। ଆମେ ପୂର୍ବ କ୍ଲାସ୍ରୁ ବା ପୂର୍ବ ଶ୍ରେଣୀରୁ ଆମେ ପଢ଼ି ଆସିଛୁ କାହା କାହା କେଉଁ ଚିତ୍ର ବିଷୟରେ। ତ୍ରିଭୁଜ ବିଷୟରେ ଆମେ ପଢ଼ିଛୁ, ଚତୁର୍ଭୁଜ ବିଷୟରେ ପଢ଼ିଛୁ, ଆଉ କ'ଣ ବିଷୟରେ ପଢ଼ିଛୁ? ବାହୁ ପଢ଼ିଛୁ, କୋଣ ପଢ଼ିଛୁ, ଏସବୁ ଜିନିଷ ପଢ଼ିଛ। ବାହୁ, କୋଣ, ଚତୁର୍ଭୁଜ ଏସବୁ ବିଷୟରେ ପଢ଼ିଛ। ହେଲା, ତା ବିଷୟରେ ଆଉ ଟିକେ ଭଲ ଭାବରେ ପଢ଼ିବା ଆଜି ଛୁଆ ଦେଖ। ମୁଁ ଗୋଟେ କହିଦେଉଛି, କିଛି ଜିନିଷ ବିଷୟରେ କହୁଛି ଛୁଆ ଦେଖ। ବୃତ୍ତ ବିଷୟରେ ଦେଖିବା। ତୁମେ ବୃତ୍ତ ଦେଖିଛ? ଧର ଆମେ ଗୋଟେ ବୃତ୍ତ ଆଙ୍କିଲେ, ଏଇଟା ହେଉଛି ଗୋଟେ ବୃତ୍ତ। ହେଲା ଛୁଆ ଦେଖ, ଏଇଟା ହେଉଛି ତାର କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ଠାରୁ ଏଇଟା ହେଉଛି, ଏହା ଦୂରତାକୁ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ କୁହାଯାଏ। ଯଦି ମୁଁ ଏଇପଟେ ଦେଇକି ଟାଣିବି ଛୁଆ ଦେଖ, ଏଇଟା କ'ଣ କୁହାଯାଏ? ବ୍ୟାସ ବୋଲି କୁହାଯାଏ। ହେଲା, ଯଦି ଆଉ ଗୋଟେ ଛୁଆ ବୃତ୍ତ ଆଙ୍କୁଛି ଦେଖ। ହେଲା, ଏଇଟା ହେଉଛି ଆମର କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁ ହେଉଛି ଏଇଟା। ତାପରେ ଦେଖ, ଆଉ ଯେଉଁ କେନ୍ଦ୍ରବିନ୍ଦୁ ଦେଇ ରେଖା ଯାଇଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ବ୍ୟାସ। କ'ଣ କୁହାଯାଏ? ବ୍ୟାସ କୁହାଯାଏ। ହେଲା, ଆଉ ଯଦି କେନ୍ଦ୍ର ଦେଇ ରେଖାଖଣ୍ଡ ଯଦି ତାର ଅଧା ନେବା, ତାହେଲେ ବ୍ୟାସାର୍ଦ୍ଧ। ହେଲା, ଆଉ ଦେଖ, ଏଇଠି ଛୁଆ ବୃତ୍ତ ଟାଣିଛି, ଏଇଟା ହେଉଛି କେନ୍ଦ୍ରବିନ୍ଦୁ। ତା ଉପରରେ ଯେଉଁ ଚାରିପାଖ ଦେଖୁଛି, ଏଇଟା ହେଉଛି କ'ଣ? ଏଇଟା ହେଉଛି ତାର ପରିଧି। କ'ଣ? ପରିଧି। ହେଲା, ଏଇଟା ହେଉଛି କ'ଣ? ଏଇଟା ହେଉଛି ତାର ବ୍ୟାସାର୍ଦ୍ଧ। ହେଲା, ଯଦି ମୁଁ କେନ୍ଦ୍ରବିନ୍ଦୁକୁ ନ ଛୁଇଁକି ଗାର ଟାଣିବି, ଏଇଟା ହେଉଛି କ'ଣ? ଜିଆ। ଏସବୁ ହେଉଛି କ'ଣ? ଗୋଟେ ଗୋଟେ ଜିଆ। କେନ୍ଦ୍ରବିନ୍ଦୁ ଦେଇ ଦେଖ ଯାଇନଥିବ ଗାରଟା, ଏସବୁ ହେଉଛି କ'ଣ? ଜିଆ। ଜାଣିପାରିଲ ବୃତ୍ତ ବିଷୟରେ? ତାପରେ ଛୁଆ ଦେଖ, ଆଉ ଗୋଟେ ଆମେ ରେଖା ପୁରା ପୋଛିଦେବା। ଏବେ ଦେଖିବା ଛୁଆ ଦେଖ, କେଉଁଟା ରେଖାଖଣ୍ଡ। ଛୁଆ ଦେଖ, ଏଇଟା ଗୋଟେ ଆମେ ଟାଣିଲେ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଗୋଟେ ରେଖା। ଏଇଟା ହେଉଛି କ'ଣ? ରଶ୍ମି। ୟା ଅର୍ଥ କ'ଣ? ଏଇଟା ହେଉଛି ରଶ୍ମି। କ'ଣ ପାଇଁ କୁହାଗଲା ଛୁଆ ଦେଖ, ଏହାର ଗୋଟିଏ ମୁଣ୍ଡ ହେଉଛି କ'ଣ? ତୀର ଚିହ୍ନ। ଆଉ ଗୋଟିଏ ମୁଣ୍ଡ ହେଉଛି ଯେମିତି ଥିଲା ସେମିତି। ଛୁଆ, ରେଖାଖଣ୍ଡ ହେଉଛି ଆମର ସୀମିତ। ଧରାଯାଉ 5 ସେଣ୍ଟିମିଟର, ଇଏ ସବୁବେଳେ ସେଇ 5 ସେଣ୍ଟିମିଟର ରହିବ, ଇଏ ବଢ଼ିବନି। ଯଦି ମୁଁ ରଶ୍ମି କଥା କହିବି, ଇଏ ଛୁଆ ଦେଖ ଗୋଟେ ଦିଗକୁ ବଢ଼ି ବଢ଼ି ଯାଇପାରିବ। ସରଳ ରେଖା କେଇଟା ଛୁଆ ଦେଖ, ଏଇଟା ହେଉଛି ଆମର ସରଳ ରେଖା, ଯାହାର ଉଭୟ ପଟକୁ ତୀର ଚିହ୍ନ ଥିବ। ଏଇଭଳିଆ ଯାହାର ଉଭୟ ପଟକୁ ତୀର ଚିହ୍ନ ଥିବ, ଏଇଟା କ'ଣ କୁହାଯାଏ? ସରଳ ରେଖା କୁହାଯାଏ। କାହିଁକି? ଇଏ ହେଉଛି ଉଭୟ ପଟକୁ ବଢ଼ିପାରିବ। ହେଲା, ଇଏ ହେଉଛି ଅସୀମ। ହେଲା, ରେଖାଖଣ୍ଡ ଗୋଟେ ହେଉଛି ସସୀମ। ରଶ୍ମି, ଏଇଟା ହେଉଛି ରଶ୍ମି କୁହାଯାଏ। ରଶ୍ମି ହେଉଛି କ'ଣ? ଗୋଟିଏ ପଦ, ଗୋଟିଏ ପ୍ରାନ୍ତ ଅଛି ସସୀମ, ଆଉ ଗୋଟିଏ ପ୍ରାନ୍ତ ଅଛି ଅସୀମ। ଅସୀମ ମାନେ ଅନଲିମିଟେଡ଼ ବଢ଼ିପାରିବ। କୁହାଯାଏ ଦେଖ, ଅଭ୍ୟାସ କାର୍ଯ୍ୟ 3.1। ଅଭ୍ୟାସ କାର୍ଯ୍ୟ ଆମେ 3.1 ଏବେ ଦେଖିବା। କ'ଣ କହିଛି? ଗୋଟିଏ ତ୍ରିଭୁଜ ଅଙ୍କନ କରି ତାର ନାମକରଣ କର ଏବଂ ତାର ଶୀର୍ଷବିନ୍ଦୁ, କୋଣ, ବାହୁ ଗୁଡ଼ିକର ନାମ ଲେଖ। ଆରାମସେ ଲେଖିପାରିବ, କରିପାରିବନି? ଗୋଟେ ତ୍ରିଭୁଜ ଆଙ୍କିଦେଲ, ତା ନାଁ ଦେଇଦେଲ ଏ ବି ସି। ହେଲା, ସେ କହିଛି ତାର ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁ କିଏ ଯିବ? ଶୀର୍ଷବିନ୍ଦୁରେ ଆମେ କିଏ ଯିବ? ଏ ଯିବ, ଏଭଳିଆ ଲେଖିବ, ବି ଯିବ, ଆଉ ଗୋଟେ ସି ଯିବ, ଏରକ ଯିବ। ହେଲା, ଏଇଟା ଚାଲିଗଲା ଶୀର୍ଷବିନ୍ଦୁରେ। ଯଦି ଛୁଆ ଦେଖ, ଆମେ ତାର କୋଣ କଥା ଲେଖିବା, କୋଣ ଲେଖିପାରିବ କ'ଣ? ଏ କୋଣ, ଏର କୋଣ ଚିହ୍ନ ଦେବ, ବି କୋଣ, ଆଉ ଗୋଟେ ଅଛି ସି କୋଣ, ଏରକ ଦେଇପାରିବ। ରେଖାଖଣ୍ଡ ଦେଲେ କ'ଣ ରେଖାଖଣ୍ଡ ଲେଖିବ? ଏରକ ଏ ବି, ତାପରେ ଗୋଟେ ଗାର ଦେବ, ଏ ବି ରେଖାଖଣ୍ଡ। ଆଉ କିଏ? ବି ସି, ବି ସି ରେଖାଖଣ୍ଡ ଦେଲ। ଆଉ କ'ଣ? A C, A C, A C ରେଖାଖଣ୍ଡ ଦେଲ। ଏଭଳିଆ ରେଖାଖଣ୍ଡ ଦେଇପାରିବ ସବୁ। ଏକ ନମ୍ବର ସରିଗଲା। ତାପରେ ଦେଖ, 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 2 ନମ୍ବର କହିଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆଉ କେନ୍ଦ୍ରକୁ ଦର୍ଶାଅ। ତୁମେ ଗୋଟେ ଛୁଆ ଦେଖ, ଆମେ ଏବେ ଶିଖିକି ଆସିଲି। ଏଇଟା ଯେ ଗୋଟେ ବୃତ୍ତ ଆଙ୍କିଦେଲ, ଇଏ ହେଉଛି କେନ୍ଦ୍ରବିନ୍ଦୁ, ଇଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଦର୍ଶି ପାରିବ? ଏଇଟା ହେଉଛି ଆମର ବ୍ୟାସାର୍ଦ୍ଧ। ଏଇଟା ହେଉଛି କ'ଣ? ବ୍ୟାସାର୍ଦ୍ଧ। ଏଇଟା ହେଉଛି କ'ଣ? କେନ୍ଦ୍ରବିନ୍ଦୁ। କୁହାଯାଇଛି ନିମ୍ନ ମାପ ବିଶିଷ୍ଟ ସୂକ୍ଷ୍ମକୋଣୀ, ସମକୋଣୀ, ସ୍ଥୂଳକୋଣୀର ବର୍ଗୀକରଣ କର। ସେ ଦେଖ, ଏଗା ସବୁ କରିପାରିବ। ସ୍ଥୂଳକୋଣୀ, ସ୍ଥୂଳକୋଣୀ, ସମକୋଣୀ ଆଉ ସୂକ୍ଷ୍ମକୋଣୀ ଏଗା ଜାଣିଛେ। ସୂକ୍ଷ୍ମକୋଣୀ ଯେ ହେଉଛି କ'ଣ? ଯିଏ ହେଉଛି 0ରୁ କମ୍, 0ରୁ ବେଶୀ, 90 ଡିଗ୍ରୀରୁ କମ୍। 0ରୁ କମ୍ ନୁହେଁ, 0ରୁ ବେଶୀ, 90 ଡିଗ୍ରୀରୁ କମ୍। ସୂକ୍ଷ୍ମକୋଣ ପାଇଁ କ'ଣ? 0ରୁ ବେଶୀ, 90 ଡିଗ୍ରୀରୁ କମ୍। ହେଲା, ଇଏ ସେମିତି ଛୁଆ ଦେଖ, ସମକୋଣୀ ହେଲେ ସେ କ'ଣ ହେଇଥିବ? 90 ଡିଗ୍ରୀ ସହିତ ସମାନ ହେଇଥିବ। ହେଲା, ସ୍ଥୂଳକୋଣୀ ହେଲେ ଛୁଆ ଦେଖ, 90ରୁ ଅଧିକା କିନ୍ତୁ 180ରୁ କ'ଣ ଅଛି? କମ୍।
90ରୁ ଅଧିକା, 180ରୁ କମ୍, ସେରକମ ବର୍ଗୀକରଣ କରିବ। ସୂକ୍ଷ୍ମକୋଣରେ କିଏ ଯିବ? 30 ଡିଗ୍ରୀ ଯିବ। ହେଲା, ସେଇଭଳି ଛୁଆ ଆଉ କିଏ ଯିବ? 45 ଡିଗ୍ରୀ ଯିବ। ଆଉ କିଏ ଯିବ? 20 ଡିଗ୍ରୀ ଯିବ। ଗଲା। ଏବେ ଦେଖିବା, ଏବେ କାହାର ପାଳି ଆସିଲା? ଏବେ ଆସିଲା ସମକୋଣୀ। ସମକୋଣୀ କେବଳ ଖାଲି 90 ଡିଗ୍ରୀ ହିଁ ଯିବ। ହେଲା, ତାପରେ କିଏ ଆସିଲା? ତାପରେ ହେଉଛି ଆମର ସ୍ଥୂଳକୋଣୀ। ସ୍ଥୂଳକୋଣୀ କିଏ ଯିବ? 175 ଯିବ। ଆଉ 89 ରହିଥିଲା ନା ସେ? ଦେଖ, 89ଟା ଅଛି ଆମର ସୂକ୍ଷ୍ମକୋଣୀରେ ଯିବ। ହେଲା, ତାର 115ଟା ଯିବ କ'ଣ ଅଛି ମାନେ ସ୍ଥୂଳକୋଣୀରେ, 95ଟା ଯିବ ସ୍ଥୂଳକୋଣୀରେ। ଆଉ ହେଲା ବାକି ତ ରହିଥିଲା କିଏ ଆମର? ଏଇ ଯେଉଁ 89ଟା ହେଉଛି ଆମର କେଉଁଥିରେ ଯିବ? ସିଏ ହେଉଛି ସୂକ୍ଷ୍ମକୋଣୀରେ ଯିବ। ମାନେ ଅଭ୍ୟାସ କାର୍ଯ୍ୟ 1.3 ଆମର ସରିଗଲା। ତ ଦେଖ, ଜ୍ୟାମିତିର କେତେକ ମୌଳିକ ଧାରଣା ଦେଖ ଛୁଆ, ଏତେ କିଛି ଦିଆହେଇନି। ଛୁଆ ଦେଖ, ଜ୍ୟାମିତି କ'ଣ? ଦେଖ, ଜିଆ ଓ ମିତି। ଛୁଆ ଦେଖ, ଦୁଇଟି ଶବ୍ଦର ସଂଯୋଜନରୁ ସୃଷ୍ଟି ହେଉଛି। ଜିଆ ହେଉଛି ଭୂମି, ମିତିର ହେଉଛି ପରିମାପ, ମାନେ ହେଉଛି ଭୂମିର ପରିମାପ। ଜ୍ୟାମିତିର ଅର୍ଥକୁ ଜାଣିପାରିଲ, ଭୂମିର ପରିମାପ। ଛୁଆ ଦେଖ, ଆମେ ବିନ୍ଦୁ କଥା ଦେଖିବା। ବିନ୍ଦୁ ଛୁଆ, ଏଇଟା ଗୋଟେ ଆମେ ଦେଲେ ବିନ୍ଦୁ। ଧର ଏଇଟା ଗୋଟେ ଆମେ ଦେଲେ କ'ଣ? ଏଇଟା ହେଉଛି ଗୋଟେ ବିନ୍ଦୁ। ହେଲା, ଏଇଟା କ'ଣ ଅଛି? ଏଇଟା ହେଉଛି ଆମର ବିନ୍ଦୁ ଗୋଟେ ଦେଲେ। ହେଲା, ବିନ୍ଦୁ ଦେଇଦେଲେ। ହେଲା, ଏଇଟା ଗୋଟେ ଅଛି ତାର କ'ଣ? ତା ତଳର ସର୍ଫେସ୍ ହେଉଛି କ'ଣ? ଗୋଟେ ପ୍ଲେନ୍ ସର୍ଫେସ୍। ଆଉ ଗୋଟେ ହେଉଛି ଏଇଟା କ'ଣ? ସମତଳ। ତାପରେ ଦେଖିବା ଛୁଆ, ଦେଖ, ଆମେ କେଉଁଠାରୁ କେଉଁଠି ବିନ୍ଦୁମାନଙ୍କୁ ଦେଖୁ। ଛୁଆ ଦେଖ, ଛୁଆ, ତୁମେ ଘନବସ୍ତୁ ଜାଣିଛ। ଘନବସ୍ତୁ ଯାହାର ହେଉଛି କ'ଣ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଥିବ, ତାକୁ କ'ଣ କୁହାଯାଏ? ଘନବସ୍ତୁ କୁହାଯାଏ। ଘନବସ୍ତୁ କ'ଣ? ଏଠି କ'ଣ ଦିଆହେଇଛି? ଗୋଟେ ହେଉଛି ତୁମର ଗୋଟେ ଘନବସ୍ତୁ, ଗୋଟେ ବର୍ଗଚିତ୍ର ବିଶିଷ୍ଟ ଘନବସ୍ତୁ ଗୋଟେ ଦିଆହେଇଛି। ଗୋଟେ ବର୍ଗଚିତ୍ର ବିଶିଷ୍ଟ ଘନବସ୍ତୁ ଦିଆହେଇଛି। ତ ଦେଖ, ଏହାର ବିନ୍ଦୁ କେତେଟା ଆସିବ? ଦେଖ, ଏଠି ଗୋଟେ ବିନ୍ଦୁ, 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 ୟା ତଳେ ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି। କାରଣ ତଳେ ଚାରିଟା, ଉପରେ ଚାରିଟା, କେତେ ହେଲା? ଆଠଟା ଶୀର୍ଷ ବିନ୍ଦୁ ହେଲା। ସେମିତି ଦେଖ, କର୍ଣ୍ଣ କରିପାରିବ। କର୍ଣ୍ଣ ହେଉଛି କ'ଣ? ଏଠି କର୍ଣ୍ଣ ଆମର କ'ଣ ଆସିବ? ଗୋଟିଏ ବିନ୍ଦୁ ଆସିବ ଏଠି। ଆଚ୍ଛା ଦେଖ, ଏଗା ସବୁ ତ ମୁଁ କହିଦେଇଛି ସରଳରେଖା ବିଷୟରେ। ହେଲା, ସରଳ ରେଖା ଆଉ ବିନ୍ଦୁ ମଧ୍ୟରେ ସମ୍ପର୍କ କ'ଣ? ଛୁଆ ଦେଖ, ଏମାନେ ହେଉଛି ଗୋଟେ ଗୋଟେ ବିନ୍ଦୁ। ଛୁଆ, ସରଳରେଖା ହେଉଛି ଅନେକ ଗୁଡ଼ିଏ ବିନ୍ଦୁର ସମାହାର। ତମକୁ ଯିଏ ପଚାରିବ, ଧର ରେଖାଖଣ୍ଡ ଗୋଟେ କ'ଣ? ରେଖାଖଣ୍ଡ ଗୋଟେ ଅନେକ ଗୁଡ଼ିଏ ବିନ୍ଦୁରେ ସମାହାର। ବହୁତ ଗୁଡ଼ା ବିନ୍ଦୁ ଏଇଭଳିଆ ଅଛି ସରଳ ରେଖାରେ। ହେଲା, ଯଦି ସରଳ ରେଖା ବି ଦେଖିବା, ଏଇଟା ହେଉଛି ଆମର ସରଳ ରେଖା। ଏଥିରେ ଛୁଆ ଦେଖ, ବହୁତ ପ୍ରକାର ବିନ୍ଦୁ ଅଛି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏରକ ଏରକ ବିନ୍ଦୁ ଲାଗି ରହିଛି। ହେଲା, ଇଏ ବି ବହୁତ ଗୁଡ଼ା ବିନ୍ଦୁ ଅଛି। ହେଲା, ସରଳରେଖା ବିନ୍ଦୁ ଜାଣିପାରିଲ। ସରଳ ରେଖା ଯେତେବେଳେ ଲେଖାଯାଏ, କିଭଳିଆ ଲେଖାଯାଏ? ଧର ମୁଁ ଗୋଟେ ସରଳ ରେଖା ଆଙ୍କିଲେ ଏଇଟା, ୟାକୁ ଦେଲି ଏ ଆଉ ବି, ତାହେଲେ କିଭଳିଆ ଲେଖିବ? ଏ ବି, ତା ଉପରେ ସରଳ ରେଖାର ଚିହ୍ନ ଦେବ। ଏଇଟା ହେଉଛି ଜାଣିହେବ ଯେ ଏ ବି ଗୋଟେ ହେଉଛି ସରଳ ରେଖା। ଦେଖ, ସିଏ କହିଛି ତ ଦେଖ, ସରଳ ରେଖା ଭିତରେ ଆଉ ଛୁଆ ଦୁଇ ପ୍ରକାର ରେଖା ଅଛି। ଗୋଟେ ଅଛି ଛୁଆ ଦେଖ, ଗୋଟେ ବକ୍ର ରେଖା, ଗୋଟେ ସିଧା ରେଖା। ହେଲା, ସିଧା ରେଖାରେ ଆମେ ସରଳ ରେଖାକୁ କ'ଣ ନେଉଛେ? ସରଳ ରେଖାକୁ ଆମେ ସିଧା ରେଖା ନେଉଛେ। ହେଲା, ଆଉ ଗୋଟେ ଅଛି ଛୁଆ ଦେଖ, ଏଇସବୁ ରେଖାକୁ କ'ଣ କୁହାଯାଏ? ବକ୍ର ରେଖା ବୋଲି କୁହାଯାଏ। ଏଟା ହେଉଛି କ'ଣ? ବଙ୍କା ରେଖା ବୋଲି କୁହାଯାଏ। ଏହାର ଗତିପଥ କ'ଣ? ସବୁବେଳେ ବଙ୍କା। ଦେଖ କହିଛି, ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଏଇ ୱାର୍ଡ଼ଟା ହେଉଛି ପୁରା ମୁଖ୍ୟ କଥା, ସବୁବେଳେ ମନେ ରଖିବ, ପରୀକ୍ଷାରେ ପଡ଼େ। ଛୁଆ ଦେଖ, ଯେକୌଣସି ଆମେ ଗୋଟିଏ ବିନ୍ଦୁ ପକାଇଲେ, ଗୋଟିଏ ବିନ୍ଦୁ ଦେଇ ଛୁଆ ଦେଖ, ଆମେ ବିଭିନ୍ନ ପ୍ରକାର ସରଳରେଖା ଟାଣିପାରିବା। ଛୁଆ ଦେଖ, ଅନେକ ଗୁଡ଼ିଏ ଆମେ ସରଳରେଖା ଟାଣିପାରୁଛେ। ଏସବୁ କ'ଣ? ଗୋଟିଏ ବିନ୍ଦୁ ଦେଇ ଅନେକ ଗୁଡ଼ିଏ ସରଳରେଖା ଯାଇପାରିବ। ଛୁଆ ଦେଖ, ଏକ ବିନ୍ଦୁଗାମୀ ରେଖା କାହାକୁ କୁହାଯାଏ? ଛୁଆ ଦେଖ, ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କଲେ। ହେଲା, ଯଦି ଛୁଆ ଦେଖ, ଆଗେ ଆମେ ବିନ୍ଦୁ ନେଇଛେ, 1, 2, 3, 4 ନେଇଛେ। ୟାକୁ ଦେଇଦେଲେ ଏ, ୟାକୁ ଦେଇଦେଲେ ବି, ଏ ସି ଆଉ ଡି। ହେଲା, ଦେଖି ଏହା ଉପରେ ଦେଇ ଗୋଟେ ରେଖାଖଣ୍ଡ ଟାଣିଲେ। ଛୁଆ ଦେଖ, ଏଇ ଯେ ରେଖାଖଣ୍ଡଟା ଏ ଚାରୋଟି ବିନ୍ଦୁ ଦେଇ ଗଲା ନା ପୁରା ସିଧାସଳଖ ଭାବରେ, ୟାକୁ କ'ଣ କୁହାଯାଏ? ଏକ ବିନ୍ଦୁଗାମୀ ରେଖା ବୋଲି କୁହାଯାଏ। ମନେ ରହିଲା? ଏଇଟା କିସ କୁହାଯାଏ? ଏକ ବିନ୍ଦୁଗାମୀ ରେଖା ବୋଲି କୁହାଯାଏ। ସେ କହିଛି ଦେଖ, ଆମେ ଜାଣିଲେ ଗୋଟେ ସମତଳ କଥା ଦେଖିବା। ଯଦି ଆମେ ଗୋଟେ ସମତଳ କଥା ଦେଖିବା, ସମତଳରେ ଛୁଆ ଦେଖ କହିଛି, ଏକ ସମତଳରେ ଦୁଇଟି ଭିନ୍ନ ଭିନ୍ନ ବିନ୍ଦୁ ନେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ। କିନ୍ତୁ ଆଉ ଗୋଟେ କଥା କହିଲା କ'ଣ? ଦେଖ, ଯଦି ତୁମକୁ ଦୁଇଟି ବିନ୍ଦୁ ଦିଆଯାଇଛି, ତାହେଲେ ଛୁଆ ଦୁଇଟି ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଗୋଟିଏ କେବଳ କରାଯାଇପାରିବ, ଆଉ କରାଯାଇପାରିବନି। ଦୁଇଟା ବିନ୍ଦୁ ଦେଇ କେତେଟା ସରଳରେଖା ଅଙ୍କନ କରାଯାଇପାରିବ? କେବଳ ଗୋଟିଏ ସରଳରେଖା ହିଁ ଯାଇପାରିବ। ମନେ ହେଲା ଦୁଇଟି ବିନ୍ଦୁ ଦେଇ ଗୋଟେ ସରଳରେଖା ଯାଇପାରିବ। ଦେଖ, ଆଉ ଆମର ଛୁଆ ସମତଳରେ ଦେଖ, ସମତଳ ଅସଂଖ୍ୟ ବିନ୍ଦୁ ଥାଏ। ମୁଁ ଗୋଟେ ଏଇଠି ସମତଳ ନେଲି। ସମତଳ ଛୁଆ ଦେଖ, ଏଇଠି ଛୁଆ ଆମର ଛୁଆ ଦେଖ, ବହୁତ ଗୁଡ଼ା ବିନ୍ଦୁ ଅଛି ଏଠି। ଯେତେ ବିନ୍ଦୁ ଗଣିପାରିବ, ଅସଂଖ୍ୟ ବିନ୍ଦୁ ଅଛି ସମତଳରେ। ସମତଳରେ କ'ଣ ଥାଏ? ଗୋଟେ ଅସଂଖ୍ୟ ବିନ୍ଦୁ ଥାଏ। ଏଇଟା ପରୀକ୍ଷାରେ ପଡ଼ିବ, ମନେ ରଖିବ। ଗୋଟେ ସମତଳ କେତେ ବିନ୍ଦୁ ଥାଏ? ଅସଂଖ୍ୟ ବିନ୍ଦୁ ଥାଏ। 6 ନମ୍ବର ଦେଖ, ଛୁଆ ଦେଖ, ରେଖାଖଣ୍ଡ ଦେଖିଛ। 6 ନମ୍ବର ଆମେ ଛୁଆ ସରଳ ରେଖା ନେଲେ, ସରଳ ରେଖା ନେଲେ, ଦୁଇଟା ରେଖାଖଣ୍ଡ ଟାଣିଲେ। ଇଏ ଦେଖ, ଇଏ ହେଉଛି ଗୋଟିଏ ବିନ୍ଦୁରେ ଛେଦ କରୁଛି। ୟାକୁ ଧର L1 ସରଳ ରେଖା ନିଅ, ୟାକୁ L2 ସରଳ ରେଖା ନିଅ। ଏ ଚିହ୍ନ ଦେବ ଛୁଆ ଦେଖ, ଚିହ୍ନ ଦେଇଦେଲେ। ତାପରେ ଛୁଆ ଦେଖ, ଏମାନେ କ'ଣ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଧର ସରଳରେଖା ଦୁଇଟାକୁ ମୁଁ ଏଇ ରକ ଟାଣିବି, ଏଇ ରକ ଟାଣିବି, ଏଇ ରକ ଟାଣିବି। ଚାଲ ଦେଖ, ଏମାନେ ଆଗକୁ ଗଲେ ମଧ୍ୟ କ'ଣ ହେଇଯିବ? ଏମାନେ ଧୀରେ ଧୀରେ ଛେଦ କରିବେ ନା ନାହିଁ? କରିଯିବେ। ତାହେଲେ ଇଏ ବି ଛୁଆ ଦେଖ, ଏମାନେ ସବୁ ସମାନ୍ତର ସରଳରେଖା ହେଇପାରିବେନି। ଏମାନେ ଅଛି ଅସମାନ୍ତର ସରଳରେଖା। ସେ ଦେଖ, ଯଦି ମୁଁ ଏଇଭଳିଆ ଟାଣିବି, ପୁରା ସିଧା ଟାଣିବି, ୟାଙ୍କ ଭିତରେ ଦୂରତା ସବୁବେଳେ କ'ଣ ସମାନ ରହିବ ନା? ଯେତେବେଳେ ଦେଖିବ ଦୁଇଟା ସରଳରେଖା ମଧ୍ୟରେ ଦୂରତା ଯଦି ସମାନ ଥାଏ ସବୁବେଳେ, ତାହେଲେ ସେ ସରଳରେଖା କେବେ ଛେଦ କରିବ କି? କରିବନି। ସେ ତ ସିଧା, ଇଏ ବି ସିଧା ଯିବ, ଇଏ ବି ସିଧା ଯିବ, ଛେଦ କରିବେ କାକୁ ଯାଇ? କରିବନି। ତେଣୁ ଏହାକୁ କ'ଣ କୁହାଯାଏ? ସମାନ୍ତର ସରଳରେଖା ବୋଲି କୁହାଯାଏ। କ'ଣ କୁହାଯାଏ? ସମାନ୍ତର ସରଳ ରେଖା। ତାହେଲେ ଜାଣିପାରିଲ ସମାନ୍ତର ସରଳରେଖା ଭିତରେ। ସେ ଦେଖ, ଏଠି ସାଧାରଣ ବିନ୍ଦୁ ବି ଅଛି, ସେଟା ଯାଇ ଚିତ୍ରରେ କହିଛି। ଦେଖ, ପରସ୍ପର ଛେଦି, ତାକୁ ପରସ୍ପର ଛେଦି କୁହାଯାଏ। ତାକୁ ସମାନ୍ତର ସରଳରେଖା ମୁଁ କହିଦେଇଗଲି ଏବେ। ସେ ଏକ ବିନ୍ଦୁଗାମୀ ଛୁଆ ଦେଖ, ଏକ ବିନ୍ଦୁଗାମୀ ରେଖା। ଛୁଆ ଦେଖ, ମୁଁ ଏବେ କହୁଥିଲି ଏକ ବିନ୍ଦୁଗାମୀ ରେଖା ବିଷୟରେ। ସେ ଗୋଟେ ଯଦି ଗୋଟେ ରେଖାଖଣ୍ଡ ଗୋଟେ ରହିଲା, ତା ଭିତରେ ଯଦି ବହୁତ ଗୁଡ଼ା ବିନ୍ଦୁ ଅଛି, A B C D ଏରକ ଥିବ, A B C D E F ଏରକ ରହିଲା, ହେଲା, ଏମାନେ ଅଛି ଗୋଟିଏ ବିନ୍ଦୁଗାମୀ। ଛୁଆ ଦେଖ, ଗୋଟିଏ ସରଳରେଖାରେ ଯଦି ଦୁଇରୁ ତତୋଧିକ ବିନ୍ଦୁ ଥାଏ, ମାନେ ଗୋଟିଏ ସରଳରେଖା ବା ଦୁଇରୁ ତିନି, ଦୁଇରୁ ଅଧିକ ବିନ୍ଦୁ ମଧ୍ୟ ଦେଇ ଯଦି ଗୋଟିଏ ସରଳରେଖା ଯାଇଥାଏ, ତାହେଲେ ତାକୁ କ'ଣ କୁହାଯାଏ? ଏକ ବିନ୍ଦୁଗାମୀ ରେଖା ବୋଲି କୁହାଯାଏ। ଏକ ସମତଳ ଉପରେ ଛୁଆ ଦେଖ, ଏକରୁ ଅଧିକ ବିନ୍ଦୁ ଉପରିସ୍ଥ ହେଲେ ସେମାନଙ୍କୁ କ'ଣ କୁହାଯାଏ? ଏକ ରେଖୀ ବିନ୍ଦୁ ବୋଲି କୁହାଯାଏ। କ'ଣ କହିଲେ? ଗୋଟିଏ ସମତଳରେ ଯଦି ଛୁଆ ଦେଖ, ଆମର ଗୋଟିଏ ସମତଳରେ ଯଦି ଥାଏ, ଏଇଟା ଗୋଟେ ସମତଳ, ଯଦି ଆମେ ଛୁଆ ଦେଖ ଗୋଟିଏରୁ ଅଧିକ, ମାନେ ଆମେ ଅନେକ ଗୁଡ଼ା ବିନ୍ଦୁ ନେଇ ଚାଲିଲେ, ଯଦି ଗୋଟେ ଅନେକ ଗୁଡ଼ା ବିନ୍ଦୁ ନେଇ ଯଦି ଗୋଟେ ରେଖା ଟାଣିଲେ, ତାହେଲେ ଏଇଠି କ'ଣ ହେବ? ଛୁଆ ଦେଖ, ଗୋଟେ ସମତଳରେ ତିନିରୁ ଅଧିକ ବିନ୍ଦୁ ଏକ ସରଳରେଖା ଉପସ୍ଥିତ ହେଲେ ଏହାକୁ କ'ଣ କୁହାଯାଏ? ଏକ ରେଖୀ ବିନ୍ଦୁ ବୋଲି କୁହାଯାଏ। ଏ ବିନ୍ଦୁ କ'ଣ କୁହାଯାଏ? ଏକ ରେଖୀ ବିନ୍ଦୁ। ହେଲା, ତମେ ସପ୍ତର୍ଷି ମଣ୍ଡଳ ଦେଖିଛ, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି।
5-6 ଦିନ ମାନେ ଜୁତାର ସମାନ କଳା ଦାନ୍ତ ଗୋଟେ।
ଆଚ୍ଛା ଦେଖ, ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଆମେ ଅଭ୍ୟାସ କାର୍ଯ୍ୟ 3.2। ଆଜି ଆମର ସରିଗଲା 3.1, ଆଉ ତା ବିଷୟରେ ତା'ର ଆଲୋଚନା ସରିଗଲା। ହେଲା, ଯଦି ବି କାହାର କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଯାହାଫଳରେ କ'ଣ ହେବ, ପାଇପାରିବ ସବୁ ପ୍ରକାର ମ୍ୟାଥ୍ ଭିଡ଼ିଓ ଆଗୁଆ ପାଇପାରିବ, ପ୍ରଥମେ ପାଇପାରିବ, ଆଉ ବିଜ୍ଞାନ ସବୁ ପ୍ରକାର ଭିଡ଼ିଓ ଆଗେ ପାଇପାରିବ। ତେଣୁ ଦୟାକରି ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବ।